କଟକର ଚୌଧୁରୀ ବଜାରସ୍ଥିତ ଗୋପାଳ ଜୀଉ ମଠରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀର ଉଦ୍ଦେଶ୍ୟ ହେଲା, କିଛି ଯୁବକ ଗତ ମଙ୍ଗଳବାର ଦିନ ଡିଜି ଅଫିସ ଯାଇ ଚୌଧୁରୀ ବଜାରର ଶ୍ରୀ ଦୁର୍ଗା ପଞ୍ଚାୟତ କମିଟିର କାର୍ଯ୍ୟକଳାପ, ବଜାରର କାର୍ଯ୍ୟକାରୀ ସଭାପତି ଓ ସମ୍ପାଦକଙ୍କ ବିଷୟରେ କିଛି ମନଗଢ଼ା ମନ୍ତବ୍ୟ ଓ ମିଥ୍ୟା ଅଭିଯୋଗ ମାନ୍ୟବର ଡିଜିଙ୍କ ସମ୍ମୁଖରେ ବଖାଣିଥିଲେ। ସାମ୍ବାଦିକମାନଙ୍କୁ କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀ ଦେବାଶିଷ ରାୟ, କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ ଶିବଦାସ ପୂର୍ଣ୍ଣଚନ୍ଦ୍ର ସିଂ, କୋଷାଧ୍ୟକ୍ଷ ଶ୍ରୀ ସପନ କୁମାର ଗୁଇଁ, ଉପଦେଷ୍ଟା ଦୀପକ କୁମାର ନନ୍ଦୀ, କାଳନ୍ଦୀ ନାରାୟଣ ମଲ୍ଲିକ, ପ୍ରଦୀପ ନନ୍ଦୀ, ଅଶୋକ ସେନ୍, ଜଗନ୍ନାଥ ବେହେରା ପ୍ରମୁଖ ଅବଗତ କରାଇଥିଲେ। ଚୌଧୁରୀ ବଜାର ପୂଜା କମିଟିର କିଛି ନୀତି ଓ ନିୟମ ସମ୍ବନ୍ଧରେ ଜଣାଇଥିଲେ। ଯେଉଁ ପର୍ଯ୍ୟନ୍ତ ନୂତନ କମିଟି ଗଠନ ନ ହୋଇଛି, ସେହି ସମୟରେ ପୂର୍ବତନ ସଭାପତି ଓ ସମ୍ପାଦକ କାର୍ଯ୍ୟକାରୀ ରୂପେ ରହି ସମସ୍ତ କାର୍ଯ୍ୟ ତୁଲାଇଥାନ୍ତି। ତେଣୁ ସୋମବାର ଅନୁଷ୍ଠିତ ହୋଇଥିବା କଟକ ମହାନଗର ଶାନ୍ତି କମିଟି ବୈଠକରେ ସଭାପତି ଓ ସମ୍ପାଦକ ଯାଇଥିବାରୁ ସେହି ବ୍ୟକ୍ତିମାନଙ୍କୁ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତରରେ ସେମାନେ ସୂଚାଇଛନ୍ତି ଯେ ବଜାରର ନିୟମ ଅନୁସାରେ ଯେତେ ପର୍ଯ୍ୟନ୍ତ ନୂତନ କମିଟି ଗଠନ ନ ହୋଇଛି, ସେହି ସମୟ ପର୍ଯ୍ୟନ୍ତ ବଜାରର କାର୍ଯ୍ୟକାରୀ ସଭାପତି ଓ କାର୍ଯ୍ୟକାରୀ ସମ୍ପାଦକ ସମସ୍ତ ବିଭିନ୍ନ ସଭା ସମିତିରେ ଯୋଗଦାନ କୌଣସି ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁନାହିଁ। ଶାନ୍ତି କମିଟିର ନିମନ୍ତ୍ରଣ ସମ୍ବନ୍ଧୀୟ ପ୍ରଶ୍ନ ଓ ଚୌଧୁରୀ ବଜାର କମିଟି କାର୍ଯ୍ୟ ସମ୍ବନ୍ଧୀୟ ତଥ୍ୟ ମାନ୍ୟବର ଡିଜି ଅଫିସ ଯାଇ ଅନଧିକୃତ ଭାବରେ ବକ୍ତବ୍ୟ ଦେବାକୁ ସେମାନେ କୌଣସି ସ୍ୱୀକୃତି ପ୍ରାପ୍ତ କିମ୍ବା ଅଧିକୃତ ସଦସ୍ୟ ନୁହନ୍ତି। ତେଣୁ ସେମାନେ ଜଣାଇଛନ୍ତି ଯେ ଚୌଧୁରୀ ବଜାର ଐତିହ୍ୟ ପରମ୍ପରାକୁ ଜାଣିନଥିବା ବ୍ୟକ୍ତିବିଶେଷ ଅଯଥାରେ ଚୌଧୁରୀ ବଜାରର ମାନସମ୍ମାନକୁ ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି କ୍ଷୁଣ୍ଣ ନ କରିବାକୁ ଏବଂ ଏହାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା ସହିତ ନିଜକୁ ନିବୃତ୍ତ ରଖି ବଜାର ମଧ୍ୟରେ ବିବାଦ ସୃଷ୍ଟି ନ କରିବାକୁ ବଜାରର ସଦସ୍ୟଙ୍କ ତରଫରୁ ଏହା ସୂଚାଇ ଦିଆଯାଇଛି।
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଦୀର୍ଘ ବର୍ଷ ଧରି ଆପଣ ଚୌଧୁରୀ ବଜାର ଦୁର୍ଗା ପଞ୍ଚାୟତ କମିଟିର ସମସ୍ତ କାର୍ଯ୍ୟରେ ଯୋଗଦାନ କରନ୍ତି ଏବଂ ଆମ ବିଷୟରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ ଛାପିଥାନ୍ତି। ଆମର 2025 ଡିସେମ୍ବର 29 ତାରିଖ ଦିନ ଆମର କମିଟି ଭଙ୍ଗ ହୋଇଥିଲା। ସେ କମିଟି ଭଙ୍ଗ ହେବାର କାରଣ ଯେ ଆମର ଯେ ମୁଖ୍ୟ ଉପଦେଷ୍ଟା ଥିଲେ, ସେ ଲେଖିଥିଲେ 2025ରେ କମିଟି ଭଙ୍ଗ ହେବ। ତେଣୁ ତାରି ଅନୁଯାୟୀ ଆମର ଯେଉଁ ସମ୍ବିଧାନ ଲେଖାଯାଏ ବା ପ୍ରୋସିଡ଼ିଂ ଆମର ଯେଉଁ ସିଷ୍ଟମ୍ ଅଛି ଠାକୁରାଣୀ ଘର, ସେ ଖାତାରେ ଲେଖା ହେଇଥିଲା 25ରେ ଭଙ୍ଗ ହେବ। ତାକୁ ସମ୍ମାନ ଜଣାଇ ଆମେ କମିଟି ଭଙ୍ଗ କରିଥିଲୁ। କିନ୍ତୁ ସେତେବେଳକୁ କୌଣସି ପ୍ରକାର ହିସାବ କିତାବ ସେମାନେ ନେଇନଥିଲେ। କହିଲେ ଆଗେ କମିଟି ଭଙ୍ଗ ହେଉ, ତାପରେ ଆମେ ହିସାବଟା ଟ୍ରେଜେରିଙ୍କ ଠାରୁ ନେବୁ। ତା ମଧ୍ୟ ସେଇଟା ପାରିତ ହେଇଥିଲା ଏବଂ ଭଙ୍ଗ ହେଲା। ଭଙ୍ଗ ହେବା ସମୟରେ ସେଠାରେ ଉଲ୍ଲେଖ ହୋଇଥିଲା ଯେ ଯେ ପର୍ଯ୍ୟନ୍ତ ନୂତନ କମିଟି ଗଠନ ନ ହୋଇଛି, ପୁରାତନ କମିଟି ରହିକି ସବୁ କାର୍ଯ୍ୟ ତୁଲାଇବ। ଏବଂ ପୁରାତନ କମିଟି ଆମର ମୁଖ୍ୟ ଉପଦେଷ୍ଟା କୃଷ୍ଣଚନ୍ଦ୍ର ବେହେରାଙ୍କୁ ଦାୟିତ୍ୱ ଦେଇଥିଲୁ ଯେ ଆଗାମୀ ଦିନରେ ଯେଉଁ ଆମର କମିଟି ଭଙ୍ଗ ହେଲା, ନୂତନ କମିଟି କେମିତି ଗଠନ ହେବ ସେ ବିଷୟରେ ସେ ପଦକ୍ଷେପ ନେବେ। ତାପରେ କମିଟି ଭଙ୍ଗ ହେଲା ଡିସେମ୍ବର 25 2025ରୁ ଆଜି ହେଇଗଲା ଅଗଷ୍ଟ ସରିବାକୁ ବସିଲାଣି, କିନ୍ତୁ 8-9 ମାସ ଧରିକି ବଜାରରେ କୌଣସି ଆମର ନିର୍ବାଚନ ପ୍ରକ୍ରିୟା ହେଉ ବା ହାତ ଟେକା ପ୍ରକ୍ରିୟା ହେଉ, ସମର୍ଥନ ପ୍ରକ୍ରିୟା ହେଉ, କୌଣସି ପ୍ରକ୍ରିୟାରେ କର୍ମକର୍ତ୍ତା ବଛା ହେଇପାରିଲେ ନାହିଁ। ବାରମ୍ବାର ଆମେ ଆମର ଉପଦେଷ୍ଟାମାନଙ୍କ କତିକି ଗଲୁ, କହିଲୁ, ତାଙ୍କୁ ଅନୁରୋଧ କଲୁ, କ'ଣ ଅସୁବିଧା ହେଉଛି କୁହନ୍ତୁ, କାହିଁକି ହେଉନି, ବଜାର ଏତେ ବଡ଼ ସମସ୍ୟା ରହୁଛି, 8 ମାସ ହେଇଗଲାଣି। ତେଣୁ ସେ ଆମକୁ କୌଣସି କଥାର ଜବାବ ରଖିନଥିଲେ ବା ଆମ ସହିତ ସହଯୋଗର ହାତ ବଢ଼େଇ ନଥିଲେ। ଯେହେତୁ ଆମ ପାଖରେ ଚାବି ଅଛି, ବ୍ୟାଙ୍କର ଖାତା ଅଛି, କ୍ୟାସ୍ କଲେକ୍ସନ୍ ହେଇକି ଆମ ପାଖରେ ରହୁଛି ଏବଂ ଏ ଯେଉଁ ଦୋଳ ଗଲା, ବାସନ୍ତୀ ଗଲା, ଆମେ ସବୁର ଦାୟିତ୍ୱ ନେଇକି ତୁଲେଇଥିଲୁ। ତେଣୁ ଆମେ କହିଲୁ ଯେ ଆଗାମୀ ପୂଜା ସବୁ ଆସିଗଲାଣି ମୁଣ୍ଡ ଉପରେ, ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକ ପୂଜା, ଆପଣ ତ କାହାକୁ ବାଛି ପାରୁନାହାନ୍ତି, ଏ କେମିତି କ'ଣ କାର୍ଯ୍ୟ ବଜାରରେ ସୁରୁଖୁରୁ ହେବ? ସେ ଆମକୁ କୌଣସି ତା'ର ଉତ୍ତର ମଧ୍ୟ ରଖିନଥିଲେ। କିଛି ଦିନ ସେମାନେ କହିଲେ ଗୋଟେ ଗୋଳା ପଡ଼ିକି ଆମେ ପ୍ରାର୍ଥୀ ଚୟନ କରିବୁ। ସେ ନୋଟିସ୍ ମାରିଲେ ଠାକୁରାଣୀ ଘରେ। ପୁଣି 8-15 ଦିନ ପରେ ସେ ନୋଟିସ୍ ବଦଳା ହେଲା, ନାଇଁ ଗୋଳା ହେବନି, ହାତ ଟେକା ମାଧ୍ୟମରେ ହେବ। ସେ ନୋଟିସ୍ 15 ଦିନ ମାସକ ପରେ ପୁଣି ବଦଳା ହେଲା, ନାଇଁ ଆମର ଇଲେକ୍ସନ୍ ହେବ, ସମସ୍ତେ ନାଁ ଦିଅନ୍ତୁ, ପ୍ରତ୍ୟେକ ସାହିରୁ 2 ଜଣ ନାଁ ଦିଅନ୍ତୁ। ଏମିତି ବାରମ୍ବାର ନୋଟିସ୍ ବଦଳି ଚାଲିଲା, କୌଣସି ଗୋଟେ ଜିନିଷର ସଠିକ୍ କାର୍ଯ୍ୟ ହେଇପାରିଲା ନାହିଁ। ଆଉ ଯେତେ ଥର ମୁଁ ଯେହେତୁ ଦାୟିତ୍ୱରେ ଅଛୁ ଆମେ, ଆମ ପାଖରେ ମାଆଙ୍କର ଲକର ଚାବି ଅଛି ବା ଆମ ପାଖରେ ମାଆଙ୍କର ଟଙ୍କା ଅଛି, ମାଆଙ୍କର ହିସାବ ଅଛି, ତେଣୁ ଆମେ ଆମ ଦୃଷ୍ଟିକୋଣରୁ କେମିତି ଆକୁ ହସ୍ତାନ୍ତର କଲେ ଆଗାମୀ ଦିନରେ ପୂଜା ଗୁଡ଼ିକ ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ଆମେ ବାରମ୍ବାର ଗଲୁ। ଆପଣ କମିଟି ପ୍ରକ୍ରିୟାରେ ଯେଉଁ ଚୟନ ପ୍ରକ୍ରିୟାରେ କ'ଣ ଅସୁବିଧା ରହୁଛି ଆମକୁ କୁହନ୍ତୁ। ସେ କୌଣସି ଉତ୍ତର ରଖିଲେନି। ବାରମ୍ବାର ଆମେ କହିଲୁ ଜେନେରାଲ ବଡ଼ି ମିଟିଂଟେ ଡାକନ୍ତୁ, ସେଥିରେ ସମସ୍ତଙ୍କର ମତାମତ ନିଅନ୍ତୁ ଯେ ବହୁମତ କେଉଁଟା ହେଉଛି, ଆମର ପୂର୍ବ ପ୍ରକ୍ରିୟା ହିସାବରେ ସିଲେକ୍ସନରେ ଯାଉଛନ୍ତି ନା ଇଲେକ୍ସନ୍ ହେଉଛି।
ଯେଉଁଟା ବହୁମତ ହେବ ସେଇଟାକୁ ଆମେ କାର୍ଯ୍ୟକାରୀ କରିବା। କିନ୍ତୁ ତାର ମଧ୍ୟ ସେ ଉତ୍ତର ରଖିନଥିଲେ ଏବଂ ମନା କରିଥିଲେ ଯେ ନାଇଁ, ଆମର କୌଣସି ପ୍ରକାର ଜେନେରାଲ ବଡ଼ି ମିଟିଂ ଡକାଯିବ ନାହିଁ। କିଛି ସାହି ପିଲା ତା ବିରୁଦ୍ଧରେ ଗୋଟେ ପୋଷ୍ଟାଲ ମାଧ୍ୟମରେ, ଯେତେବେଳେ ସେ ଲେଟର ନ ନେଲେ, ପୋଷ୍ଟାଲ ମାଧ୍ୟମରେ ମଧ୍ୟ ପଠାଇଲେ ଯେ ସର୍ବସମ୍ମତି କ୍ରମେ ଆପଣ ଗୃହୀତ କରନ୍ତୁ ଯେ ଇଲେକ୍ସନ୍ ହେବ ବା ସିଲେକ୍ସନ୍ ହେବନି। ତା ବିରୁଦ୍ଧରେ ସେ ଗୋଟେ ନୋଟିସ୍ ଲେଖିଲେ, ବଜାର ହିତ ଦୃଷ୍ଟିରୁ ଏଇଟା ଆମେ ସାଧାରଣ ବୈଠକ କରିବୁ ନାହିଁ। ମୋ କହିବା କଥା, ସେଇ 2-3 ଜଣ ବ୍ୟକ୍ତି ଯିଏ ଏଇଟାକୁ ଲେଖୁଛନ୍ତି ସେଇ ବଜାର ହିତ ଚାହୁଁଛନ୍ତି, ବାକି ବଜାର ବାସିନ୍ଦା, ବଜାର ପୂର୍ବତନ କମିଟି କେହି ହିତ ଚାହୁଁନାହାନ୍ତି। ଆପଣମାନଙ୍କ ଦୃଷ୍ଟିରେ ଥିବ, ବିଗତ 10 ବର୍ଷ ଭିତରେ ଆପଣ ଆସିଛନ୍ତି ବଜାରକୁ, ଆପଣମାନଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ବହୁତ ପୁରସ୍କାର ମଧ୍ୟ ମିଳିଛି। କିନ୍ତୁ ଏମାନେ ହିସାବ ଆମଠୁ କାହିଁକି ନେଉନାହାନ୍ତି, ଚାବି ଆମଠୁ କାହିଁକି ନେଉନାହାନ୍ତି, ଆମେ ସେ ପ୍ରଶ୍ନ କଲେ ବି କେହି ଜବାବ ଦେବାକୁ ନାହାନ୍ତି। ଏଇ ନିକଟ ଭବିଷ୍ୟତରେ ଆମର 12 ତାରିଖ ହେବ ବୋଧେ, ଅମାବାସ୍ୟା ଥିଲା, ଗୋଟେ ସାଧାରଣ ସଭା ସେମାନେ ଡାକିଲେ। ଆମେ କହିଲୁ ଯାହା ହଉ ବିଳମ୍ବରେ ହେଉ ପଛେ ମୁରବୀମାନେ ମିଟିଂ ଡାକିଲେଣି, ଯିବା, ଯିଏ ଯାହାର କଥା ଅଛି ତାଙ୍କର ସେ ରଖିବେ। ମୁଁ ବିଶେଷ ଭାବେ ଯାଇଥିଲି ଯେ ମୋର
ଏ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଡକାଇବାର ମୂଳ ଉଦ୍ଦେଶ୍ୟ ହେଉଛି, ପ୍ରଥମତଃ ଏ ବଜାରରେ, ଏ ସୁନାମଧନ୍ୟ ବଜାର, ଐତିହାସିକ ବଜାରରେ ବିଗତ 9 ମାସ ହେବ ଏକ ସମ୍ବେଦନଶୀଳ ପରିସ୍ଥିତିରେ ପହଞ୍ଚିଛି। ଆଜି ଭୟାବହ ପରିସ୍ଥିତିରେ ପହଞ୍ଚିଛି। ଆଜି ଏ ସୁନାମଧନ୍ୟ ବଜାରର କଥା ସାରା ଓଡ଼ିଶାରେ ଚର୍ଚ୍ଚିତ ହେଇଯାଉଛି। ଆଜି ବିଗତ ଦିନରେ ଆମେ ଯେଉଁ ଉପଦେଷ୍ଟା ମଣ୍ଡଳୀକୁ କିଛି ସମୟ ପାଇଁ ଦାୟିତ୍ୱ ଦିଆହେଇଥିଲା, ସେ ଦାୟିତ୍ୱ ଗୋଟେ ସମୟ ସୀମା ଭିତରେ ଦାୟିତ୍ୱ ଦିଆହେଇଥିଲା, ତାଙ୍କୁ କୌଣସି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦାୟିତ୍ୱ ଦିଆହେଇନଥିଲା। କିନ୍ତୁ ସେ ସମୟ ଅତିକ୍ରମ କଲା ପରେ ମଧ୍ୟ ଉପଦେଷ୍ଟା ମଣ୍ଡଳୀ ତାଙ୍କର ମନମୁଖୀ ଭାବରେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ନୋଟିସ୍ ଜାରି କରୁଛନ୍ତି। କେବେ ଆଜି ହାତ ଟେକାରେ ହେବ, କେବେ ହାତ ଟେକା ଗଳିବାରେ ହେବ, କେତେବେଳେ ବାକ୍ସରେ ହେବ, କେତେବେଳେ 4ଟା କ୍ୟାଣ୍ଡିଡେଟ୍ରେ ହେବ, କେତେବେଳେ 8ଟା କ୍ୟାଣ୍ଡିଡେଟ୍ରେ ହେବ, ଏଇଭଳି ପନ୍ଥା ଚଲେଇଛନ୍ତି। ସେଥିରେ ଅତିଷ୍ଠ ହେଇକି ସମସ୍ତ ଯୁବକ ସମାଜ, ସମସ୍ତ ବରିଷ୍ଠ ନେତୃତ୍ୱ ଯେଉଁମାନେ ଅଛନ୍ତି ଚୌଧୁରୀ ବଜାରରେ, ସମସ୍ତେ ଅସହାୟ ହେଇକି ଆଜି ଏଇ 2-4 ଦିନ ତଳେ ଏକ ଆମେ ଯେତେବେଳେ ପ୍ରସ୍ତାବ ଦେଇଥିଲୁ 2 ମାସ ତଳେ କି ଏକ ସାଧାରଣ ସଭା ଡକାଯାଉ, ସେଥିରେ ଦୁଇ ପକ୍ଷ ଆଲୋଚନା କରାଯାଉ, ତାର ନିଷ୍କର୍ଷ ବାହାରୁ, ସେଇ ନିଷ୍କର୍ଷ ଅନୁସାରେ ଯାହା ହେବ ଆମେ ତାକୁ ଗ୍ରହଣ କରିଯିବୁ। ୟା ତା ମଧ୍ୟରେ ବି ଆମେ ପୁଲିସ ପ୍ରଶାସନକୁ କହିଛୁ, ଆମେ ଏସିବିକୁ କହିଛୁ, ଡିସିବିଙ୍କୁ କହିଛୁ, ଶାନ୍ତି କମିଟି, ପୂଜା କମିଟି, ଆମର ଯିଏ ସମସ୍ତଙ୍କ ମୁରବୀ ପ୍ରଭାତ ତ୍ରିପାଠୀ ମହୋଦୟଙ୍କୁ କହିଛୁ। ସମସ୍ତେ ଆମକୁ ବିଚାରକୁ ନେଇଥିଲେ, ସମସ୍ତେ ମଧ୍ୟ ସ୍ଥାନୀୟ ପୁଲିସ ଆମକୁ ସବୁ ବିଚାରକୁ ନେଇଛି, ମଧ୍ୟ ଆମକୁ ସବୁ ସମୟରେ କୌଣସି ଅଗ୍ରତର ନ କରିକି ଦୁଇ ପକ୍ଷ ବସି ସବୁବେଳେ କହିଛି କି ଆପଣମାନଙ୍କ ଭିତରେ ପରସ୍ପର ବୁଝାମଣା ହେଇକି ଏକ ଯେଉଁଟା ଏକ ମିଳିତ ନିଷ୍ପତ୍ତି ତାକୁ ସମାଧାନ କରନ୍ତୁ, ଆମେ ଆପଣଙ୍କ ସହିତ ଅଛୁ, କିନ୍ତୁ ଏ ବଜାରକୁ କିଛି ଏମିତି ଅନିଷ୍ଟ ନ ହେଉ, ତାଙ୍କ କଥାକୁ ରଖି ଆମେ ସବୁବେଳେ ଚାଲିଛୁ। ଏଇ 4-6 ଦିନ ତଳେ ଏକ ଆମେ ଯେତେବେଳେ ବିଗତ ଦିନରେ ପ୍ରସ୍ତାବ ଦେଉଥିଲୁ କି ମିଳିତ ଏକ ଆପଣ ଜେନେରାଲ ବଡି ମିଟିଂ ଡାକନ୍ତୁ, ସେ ପ୍ରସ୍ତାବକୁ ଆଗ୍ରହ କରିଦେଲେ, ଫୋପାଡ଼ି ଦେଲେ, କହିଲେ ନାଇଁ ଆମେ ଡାକିପାରିବୁନି। ହଠାତ୍ କାହା ଇସାରାରେ, କାହା ନେତୃତ୍ୱରେ ଡକା ହେଲା ଏ ସାଧାରଣ ସଭା, ସେ ତାର ଏହା ହେଉଛି ତଦନ୍ତ ସାପେକ୍ଷ। ତାପରେ ମଧ୍ୟ ଆମେ ସେ ନିଷ୍ପତ୍ତିକୁ ଗ୍ରହଣ କରି ଆମେ ଶାନ୍ତି ଶୃଙ୍ଖଳା ଭାବରେ, ଆପଣ ସେ ଭିଡ଼ିଓ କ୍ଲିପ୍ ଅଛି ଯାଇକି ଦେଖନ୍ତୁ, ଆମେ ଯାଇଥିଲୁ ସଭାରେ କ'ଣ ଆଲୋଚନା ହେବ ଆମକୁ କୁହ, ଦେଖିଲା ବେଳକୁ ତା ପୂର୍ବରୁ ପୁଲିସକୁ ଭୁଲ ସୂଚନା ଦେଇ ପୁଲିସକୁ କୁହାଯାଇଛି ଏକ ଆଲୋଚନା ହେବ, କିନ୍ତୁ ତା ଭିତରେ ଭୋଟ ବାକ୍ସ, ତା ଦେହରେ ବିଭିନ୍ନ ଖାତା, ଦସ୍ତଖତ ଇଏ ରହିବ। ସେ କହିବା କଥା ମତଦାନକୁ ଆପଣ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।